ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କର୍ମା ଆଜିକା କିଚେନ୍ନୁ, ତାର୍ ମାନେ କାଣା ହଉଛେ ନାସ୍ତା ଦେଖମା। ଆଉ ଏଇଟା ଆପଣମାନେ ଦେଖୁଛନ୍ ଶୁକ୍ରବାର ଦିନ ସକାଲର ଭିଡ଼ିଓ। କିଛି ଅଛେ ଶୁକ୍ରବାର ଦିନର ଭିଡ଼ିଓ, କିଛି ଅଛେ ଆଜି ଶନିବାର ଦିନଟା। ତ ମୋର ଏଇଟା ଚକୁଳି ପିଠା ଆଉ ଆଲୁ କଷା ରେଡ଼ି ହଉଛେ। ଆଉ ମା ଲାଗି ମୋର୍ ଲାଗି ରୁଟି ହେଇଛେ, ଆଉ ଝିଅ ନେବା ଚକୁଳି ଆଉ ଆଲୁ କଷା। ଆଉ ଆଜ୍ଞା ତ ଯାଇଛନ୍ ଡ୍ୟୁଟି, ତ ଆମେ ଖାଇମୁ ରୁଟି। ତ ଝିଅର ଦାନ୍ତ କାଣା ପେନ୍ ହଉଛେ, ତ ସେ ନରମ ନରମ ଜିନିଷ ଧରିକିରି ଯିମି କହୁଛେ। ଆଉ ବହୁତ ସ୍ପିଡ଼ କହେବାର୍କେ ପଡ଼୍ସି ମତେ, ବହୁତ ସ୍ପିଡ଼ କାମ ସାରବାର୍କେ ପଡ଼୍ସି। ମୋର୍ ଭାତ ପାଣି ବସିଛେ, ଆଉ ମା'କେ ଯାଉଛେ ମୁଇଁ ଏହାନି ବ୍ରସ୍ କରାମି। ଆଉ ମା ଏହାନି ବ୍ରସ୍ କରିବା ପାଇଁ ତ ମୁଇଁ ଇନୁ ସବୁ ଥୁଇ ଦେସି ବଲୁନ୍ ତ, ବେସିନ୍ ଉପରେ ସବୁ ଥୁଇ ଦେସି, କଲ୍ଟା ବି ଟିକେ ଖୁଲି ଦେଇଥିସି, କାଁ କରି ପୁରା ଟାଇଟ୍ ଥିସି ବୋଲେ ସେ ଖୁଲି ନା ପାରନ୍, ହାତଟା ଥରସି। ତ ମା'କେ ଡାକଲି ନ, ମା ଆସଲେ ନ ଧୀରେ ଧୀରେ କରି ଦେଖୁନ୍। ଆଉ ଆନା ଜାନା ଏତ୍କିରି କରିପାରସନ୍ ବଲୁନ୍ ତ ସେ। ବିନ୍ସ ଆଣିଥିଲି ଯେନ୍ କାଲି ବାରିପଟୁ, ବିନ୍ସ ଆର୍ ଆଲୁର ଭଜା ମୁଇଁ ବସେଇ ଦେଇଛେ ଏଇଟା। ଆଉ ବାଇଗଣ ଯେନ୍ ଆଣିଥିଲି ନା, ବାଇଗଣକେ ମୁଇଁ କଢ଼େଇରେ ଏମିତି ସନ୍ତୁଳା କରିଦେଇଛେ, କାଁ କରି ବୋଇଲେ ମା ଏନ୍ତାଟା ଖାଇପାରବେ, ଦାନ୍ତ ନାନ। ଆଉ ଚିଲି କରିଦେଲେ ଟିକେ କୁଡ଼ୁମୁଡ଼ ହେଇଯାଏସି, ସେ ଚୋବେଇ ନା ପାରନ୍ ବୋଲେ ଖାଇ ନା ପାରନ୍। ଆଜି କମ୍ କମ୍ କରିଛେ, କାଁ କରି ବୋଇଲେ ଆଜ୍ଞା ନାଇନ, ଆଜ୍ଞା ଡ୍ୟୁଟି ଯାଇଛନ୍, ଆଉ ଝିଅ ଖାଇକିରି ଏବେ କଲେଜ ଯିବା। ତ ଏଇଟା ହେଣ୍ଡୁଆ ଆଉ ଟମାଟର ଆଉ କଞ୍ଚା ଲଙ୍କା ଟିକେ କରିଦେଇଛେ ମା ଲାଗି। ଆଉ ଏଇଟା କାଲିର ଡାଲି ଅଛି, ଯେନ୍ଟାକି ମୁଇଁ 2 ଘଣ୍ଟା ଆଗରୁ ବାହାରେ ରଖିଦେଇଛେ, ଆଉ ପଛେ ଗରମ ପାଣି ଦେଇଦେମି ଟିକେ, ଏଥିରେ ମିକ୍ସ କରିଦେମି। ଭାତ ତ ମୋର ରେଡ଼ି ହେଇଯାଇଛି। ଆଉ ଝିଅ ଜାଣିଛନ୍, ସବୁଦିନ ସେ ଟମାଟର ଭଜା ନିଶ୍ଚୟ ଖାଇବା। ଆଉ ରାତିର ଆଲୁ ତରକାରୀ ଥିଲା, ସେଥିରେ ଖାଇକିରି ଯିବା। ଆଉ ଚକୁଳି ଆଉ ଆଳୁ କଷା ତ ନେଇକିରି ଯିବା। ତ ଏତ୍କି ଫଟାଫଟ ପରେ ଆଜିର ଲଞ୍ଚ। ଆଉ ତାର ସାଙ୍ଗେ ଅଛି ପାମ୍ପଡ଼। ଲଞ୍ଚ ସରିଗଲା, ତାରପରେ ମୁଇଁ ଗଲି ଟିକେ ବାରିପଟ ଟିକେ ବୁଲି ଆସିଲି। ତ କେନାଲରେ ଫୁଲ୍ ପାଣି ଯାଉଛେ, ଆଜ୍ଞା ପାଣି ଦଉଛନ୍, କିନ୍ତୁ ମୁଇଁ ସେଟା ସୁଟିଂ ନା କରି। ମୁଇଁ କାଣା ସୁଟିଂ କରିଛେ ଦେଖୁନ୍। ଆଉ ବଗ ଢେର ସାରା ବସିଛନ୍, ମୁଇଁ ଜୁମ୍ କରିକିରି ଆପଣମାନଙ୍କୁ ଦେଖେଇ ଦଉଛେ। 50ରୁ 100ଟା ହେବେ ବଗ। ଏଇ ସବୁ ସିନ୍ ସିନେରୀ ନା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତାର୍ ଭିତରେ ପହଞ୍ଚି ଆସିଲାନ ଆମର ନାସ୍ତା, ମୋରଟା ଖଣିଆ କରିଦେଇଛେ କିଏ ଆଜି କିଏ ଜାଣେ। ଆଉ ସମସ୍ତଙ୍କୁ ମୁଇଁ ଟିଫିନ୍ ଦେଇ ସାରିଲିନ, ସିଙ୍ଗଡ଼ା ଆଉ ଚଟନି, ସମସ୍ତେ ଏନ୍ଜୟ ବି କରି ସାରିଲେନ। ଆଉ ଆଲୁ ଆଉ ପିଆଜ ଆଣିଛନ୍, ତା ସାଙ୍ଗେ ଆଣିଛନ୍ ମୋର୍ ପ୍ରିୟ ବାଦାମ ଭଜା। ଯେନ୍କି ଆସନ୍ ଆଜ୍ଞା, ମୋର୍ ପ୍ରିୟ ବାଦାମ ଭଜା ଧରିକିରି ଆସନ୍ ସେ। ଅଟା ଚିଟକା ମୋର୍ ସରିଗଲାନ, ତାର୍ ସାଙ୍ଗେ କାଁ ତରକାରୀ ହେବା ସମସ୍ତେ ଜାଣି ବି ସାରବେନ, ଆଲୁ ତରକାରୀ। ଚାହା ପିଆ ତ ସରିଗଲା, ଯାଉଁ ଟିକେ ଗାର୍ଡେନ୍ ଆଡ଼େ ବୁଲି ଆସ୍ମା। ଫାଷ୍ଟ ଦେଖିନେମା ପୋଦିନା ପତ୍ର କେନ୍ତା ହେଇଛେ। ପୋଦିନା ପତ୍ର ଗଛ କେତେ ସୁନ୍ଦର ହେଇକିରି ବଢୁଛେ। ଆଉ ସବୁ ଗଛ ପତ୍ର ବଢୁଛନ୍। ଏଇଟା ବି ନୂଆ ଯେନ୍ ଜଗା ହେଇଥିଲା, ଏ ବି ସୁନ୍ଦର ସେ ବଢୁଛେ। ସବୁ ଗଛମାନଙ୍କୁ ଟିକେ ଟିକେ ଦେଖିଦଉଁ ଆଉ ଯାଉଁ ଯିମା ଗାର୍ଡେନରେ କାଣା ବାହାରବା ଦେଖମା ଆଜି। ଆମର ଘର ସାମ୍ନାରେ କେନ୍ତା ଏଇଟା ପହ୍ଲା ଗଦା ହେଇଛେ ଦେଖୁନ୍। ଗୋଟେ ଭାଇର ଜମି ଅଛେ ଏଇଟା ସାମ୍ନାରେ, ତ ସେ ଆଣିକିରି କାଲି ଗାଡ଼ିରେ ଏଇଟା ଗଦେଇଛନ୍। ଆଜି ପହ୍ଲା ରୁଇବେ। ଆଉ କେତେ ସୁନ୍ଦର ଦେଖାଯାଉଛେ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଓସ୍ ହେଇଛେ ସବୁଆଡ଼େ। ଆଉ ଆଜ୍ଞା ସବୁଥିରେ କାଲି ପାଣି ଦେଇ ଦେଇଛନ୍। ଆଉ ଦେଖ, ଆମର ମୂଲା ଗଛର, ମୂଲା ଶାଗ ତାର୍ ମାନେ ସବୁ ଗଜା ହେଇଗଲାନ। ଆପଣମାନଙ୍କୁ ଦେଖାଯାଉଛେ କି ନି? ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଯାଉଛେ, ଏସବୁ ଗଜା ହେଇ ସାରିଲାନ। ଆଉ ମୂଲା ଶାଗଟା ଜଲ୍ଦି ହେଇଯାଏସି ବି। ତ ସବୁଥିରେ କାଲି ଆଜ୍ଞା ପାଣି ଦେଇଛନ୍ ସନ୍ଧ୍ୟା ସମୟରେ। ଏଇଟା ସବୁଥିରେ ତାଙ୍କର ଡ୍ୟୁଟି ସେଟା। କେତେ ସାରା ଓସ୍ ପଡ଼ିଛେ। ଆଉ ଏଇଟା ଗୋଟେ ଜାଗା ସଫା କରୁଛନ୍, କାଣା ଇନୁ ଖଡ଼ା ଆଉ ନଲିତା ଶାଗ ଦେବେ। ତ ଆଜି କାଣା ଅଛି ଦେଖମା। ୱାଓ, ଫାଷ୍ଟ ଦେଖୁନ୍, ଆମର୍ ଲାଉ ଫୁଲ କେତେ ସୁନ୍ଦର ଦେଖାଯାଉଛେ, କେତେ ସୁନ୍ଦର ହ୍ୱାଇଟ୍ ହେଇକିରି ପୁରା ଫୁଟିଛେ। ଆଉ କେତେ ସାରା ଲାଉ ହେଲାନ ପୁରା। ଯାହା ହଉ, ମୋର୍ ଦେହର୍ ଲାଗି ତ ବହୁତ କାମ ଦେବା ଲାଉ। ନେମି ମୁଇଁ ଟିକେ ଭାଜି ଶାଗ। ଆଉ ଶାଗ କେତେ ସୁନ୍ଦର ହେଇକିରି ହେଇଛେ, ଆଉ ଅଧା ଅଧା ହେଇଛେ ବୋଲୁନ୍ ତ। ଦେଖୁନ୍, ବହଲିଆ ହେଇକିରି ନାଇଁ ହେଲା ଭଲ୍ କରି। ମଞ୍ଜିଟା ବୋଧେ ସମାନ ହେଇକିରି ସବୁଆଡ଼େ ନାଇଁ ପଡ଼ିଥିବା। ତ ଆଜି ମା'ଙ୍କର ପ୍ରିୟ ଶାଗ ଟିକେ ନେଇଯିମା। ମା'ଙ୍କର ତ ସବୁ ଶାଗ ପ୍ରିୟ, ଲେକିନ୍ ଡେଲି ଟିକେ ଟିକେ ଶାଗ ହେବାର ବହୁତ ଜରୁରୀ ଏ। ଆଖୁ ଗଛ କେତେ ସୁନ୍ଦର ହେଇକିରି ବଢ଼ୁଛେ ଏଇଟା। ଆର୍ କେବେ ହେସି କି ଜାନେ ଏଇଟା। ଏଇଟା ଏବେ କଷି ହେଇଛେ ବୋଧେ, ଆଉ କେତେ ଦିନ ଲାଗ୍ବା କିଜାନି। କେତେ ସୁନ୍ଦର ଘଞ୍ଚ ହେଇକିରି ପୁରା ଉପରକେ ଉଠୁଛେ। ତ ଯାଉଁ, ଆର୍ ଟିକେ ପରେ ଶାଗ ତୋଲି ବି ଆସ୍ମା। ଆଉ ଏବେ ତ ମୁଇଁ ସବୁ ଖାଲି ଦେଖି ଆସିଥିଲି କାଣା କାଣା ବାହାରବା ବୋଲିକିରି। ଫାଷ୍ଟ ବନାମା ଯାଉ, ଆଜି ଟିଫିନରେ କାଣା ହଉଛେ ଦେଖିଦେମା। ଆଜି ପୁରୀ ଟିକେ କର୍ମା ଆଉ ଆଲୁର ସବଜି ଟିକେ କରିଦେମା। ତ ମୁଇଁ ଏଇଟା ଅଟା ଚଟକିକି ରଖିଦେଇଛେ, କାଲି ରାତିର ଅଟା ଥିଲା ଏଇଟା ବୋଲୁନ୍ ତ, ବେଲେ ଏଇଟା ଏତ୍କି ବଲି ଯାଇଛେ। ତ ମୁଇଁ ଏଇଟାକେ ପୁରୀ ବନେଇଦେମି ଏଛେନକା। ଆଉ ମୁଇଁ କେତେ ସ୍ପିଡ଼ ସ୍ପିଡ଼ କହୁଛେ, ଆପଣମାନେ ଭାବୁଥିବେ କେତେ ହରବରି ଅଛେ। ଆଉ ସତ୍ କଥା ବି ବହୁତ ହରବରି। ଇଆଡ଼େ ମୁଇଁ ଭାତ ପାଣି ବି ବସେଇଦେଲିନ, ଫୁଟିଗଲାନ। କାଁ କରି ବେଲେ ଝିଅ ଖାଇକିରି କଲେଜ ଯିବା।
ଆଉ ଦେଖିଲେ ଫେର୍ ଶାଗ୍ ତୁଲି ଯିମି, କେତେ କାମ୍ ଅଛେ। ତ ଯାଉଁ ପହଲା ନାସ୍ତାଟା ରେଡ଼ି କରିଦେମା, ତାରପରେ ବାକି କଥା ହେମା। ଆଉ ମୋର୍ ଭଏସ୍ ଶୁଭୁଥିବା କି ନି ଆପଣଙ୍କୁ କିଆନେ, ଇଆଡ଼େ କାର୍ଟୁନ୍ ବହୁତ ଜୋରରେ ଚଲୁଛେ।
ନାସ୍ତା ଖିଆ ତ ସରିଗଲା, ତାରପରେ ଆସିଗଲା ଟେନସନ୍, ବାସନ ମଜା। ଆଉ ଏଇଟା ସମସ୍ତଙ୍କର କାମ ପଡ଼୍ସି, ସବୁ ଲେଡ଼ିଜ୍ ମାନଙ୍କର। ଲେକିନ୍ ମୁଇଁ କମ୍ପ୍ଲିଟ୍ କରିଦେସି ବୋଲୁନ୍ ତ, ଗୁଟେ ଗୁଟେ କରି ସବୁ କାମ କମ୍ପ୍ଲିଟ୍ କରିଦେଲେ ଗଲେ ନା ଭଲ୍ ଲାଗ୍ସି ବି। ଆଉ ଯଦି ଇଟା ଫେର୍ ପକେଇ ରଖ୍ମି ବେଲେ ଆଗକେ ଟେନସନ୍ ବଢ଼ତେ ଯିବା ମୋର୍।
ଆଉ ଟିଫିନ୍ ପତ୍ର ତ ସରିଗଲାନ। ଟିଫିନ୍ ପତ୍ର ସରିଲାକି ସିଧା ମୁଇଁ ଦୌଡ଼ି ଦୌଡ଼ି ଆଇଛେଁ ଡାଲା ଧରିକିରି ଭାଜି ଶାଗ୍ଟେ। ଆଉ କେତେ ଜଲ୍ଦି ଜଲ୍ଦି ମତେ କରବାର୍କେ ପଡ଼୍ସି। ସମସ୍ତେ ମତେ ସୁପର ଫାଷ୍ଟ ଆଉ ବୋଲସନ୍। କାଁ କର୍ମା, ଆଜ୍ଞାକର୍ ଡ୍ୟୁଟି, ସିଆଡ଼େ ଝିଅ ଯିବା କଲେଜ, ଫିର୍ ମା ବି ଟିକେ 12ରୁ 12:30 ଭିତରେ ଖାଏସନ୍, ଫିର୍ ମଝିରେ ମଝିରେ ଦୁକାନ ଫିର୍ ଭିଡ଼, ତ ହେଥିର୍ଲାଗି ମତେ ସୁପର ଫାଷ୍ଟ ହେବାର୍କେ ହିଁ ପଡ଼୍ସି। ତ ଯାଏସି, ପହିଲା ଶାଗ୍ଟା ତୁଲିଦେମି, ପଛେ ଆପଣମାନଙ୍କର ସାଙ୍ଗେ କଥା ହେମି। ଦିନ ବା ଝିଅ ଭାତ ଫ୍ରାଏ ନାଇଁ କହୁଛେ, ଆଉ ମୁଁ ତାର୍ ଲାଗି ଆଲୁ ସିଝା ଏଇଟା କାଟିକି ରଖିଦେଇଛେ, ଆଉ ପିଆଜ ଆଉ ଟମାଟର ଦେମି। ସେ ବାକି ଜିନିଷ ଦେଲେ ନାଇଁ ଖାଏ। ତ ମୁଇଁ ଏଇଟା କଢ଼େଇ ବସେଇ ଦେଇଛେ, ତେଲ ଗରମ ହେଲାନ। ତା ଦାନ୍ତ କାଣା ପେନ୍ ହଉଛେ, ତ ହେଥିର୍ଲାଗି ସେ ପୁରୀ ନାଇଁ ନିଆ କହେଲା। ତ ସାଙ୍ଗେ ସାଙ୍ଗେ ମତେ ଏଇଟା ଫେର୍ ଭାତ ଫ୍ରାଏ ଟିକେ କରବାର୍କେ ପଡ଼ଲା। ଆଜି ରୋଷେଇରେ କାଣା ଅଛି ଦେଖୁନ୍, ସେଇ ଶାଗ ଟିକେ ତୁଲା ହେଇକି ରଖା ହେଇଛେ, ଆଉ ଧୁଆ ବି ହେଇସାରିଛେ। ଏଇଟା କାଦୁଆଟା ଧୁଆ ହେଇଛେ ବୋଲୁନ୍ ତ, ତା ଚେର ନୁହେଁ ବଛା ହେତା। ଆଉ କଞ୍ଚା କଦଳୀର ଟିକେ ତରକାରୀ କର୍ମା। ତ ପହିଲା ଝିଅର କାମ ସାରିଦେସି, ତାରପରେ ଯାଇକିରି ବାକି ଜିନିଷ କର୍ମି। ମୁଇଁ କର୍ମି ଆଜି କଦଳୀ ତରକାରୀ। ତ କଦଳୀ କାଟିକିରି ମୁଇଁ ହଳଦୀ ପାଣିରେ ପକେଇ ଦେଇଛେ, ଆଉ ବଟା ମସଲା ମୁଇଁ ବାଟିକି ରଖିଦେଲିନ, ଆଉ ବାକି ଗୁଣ୍ଡ ମସଲା ମାନେ ରେଡ଼ି କରି ରଖିଛେ। ଆଉ ମୁଇଁ ପ୍ରେସର୍ କୁକର୍ରେ କର୍ମି, କାଁ କରି ବେଲେ ଗ୍ୟାସ୍ ବି କମ୍ ସରବା ଆଉ ଜଲ୍ଦି ବି ହେବା, ଆଉ ଟିକେ ସିଝିଲେ ଯାଇକିରି ମା ବି ଖାଇପାରବେ। ହେଥିର୍ଲାଗି ମୁଇଁ ନା ସବୁବେଲେ ପ୍ରେସର୍ କୁକର୍ରେ କଦଳୀ ତରକାରୀଟା କର୍ସି। ମୋର୍ ସାମ୍ନାରେ ଟ୍ରାକ୍ଟର ଚଲୁଛେ, ଆପଣମାନଙ୍କୁ ମୋର୍ ଭଏସ୍ଟା ବି ଟିକେ କମ୍ ଶୁଭୁଥିବା। ତ ଯାଉଁ ଫଟାଫଟ ତରକାରୀ ଟିକେ କରିଦେମା ଜଲ୍ଦି। ବାକି ଝିଅର ତ ସବୁ କାମ ସରିଗଲାନ, ଏଛେନ୍କା ଘରର ସବୁ ଟିକେ କାମ କର୍ମା। ତ କାଣା କାଣା ରୋଷେଇ ହେବା, କାଣା କାଣା ହେବା, କାଣା କାଣା ଆଉ ଭିଡ଼ିଓରେ ଆଗକେ ଅଛେ, ଯୋଡ଼ି ରହୁନ୍ ସମସ୍ତେ, କଣ୍ଟିନ୍ୟୁ କର ଭିଡ଼ିଓଟାକେ।
ମୁଇଁ ତ ସିଆଡ଼େ ତରକାରୀ କରିଥିଲି ବେଲେ ଆଜ୍ଞା ଆଣି ଆସିଲେନ ଶାଗ ଡାଲା, ଆଉ ଶାଗର ସବୁ ଚେର ମାନେ ବାଛି ଦଉଛନ୍। ସେ ମତେ ସବୁଥିରେ ହେଲ୍ପ କରସନ୍, ଘରର୍ କାମ ହଉ, ବାହାରର୍ କାମ ହଉ। ତାର୍ ଭିତରେ ତାଙ୍କର ଆଜ୍ଞାକର୍ ସାର୍ ଗୁଟେ, ତାଙ୍କର ମିସେସ୍ ମତେ ଫୋନ୍ କଲେ ଯେ ନୂଆ ନୂଆ ଚୁଡ଼ି କଲେକ୍ସନ୍ କିଛି ପଠ, ଆଉ ଇୟରିଙ୍ଗସ୍ ମାନେ ଯେନ୍ ଭିଡ଼ିଓରେ ସବୁ ଦେଖେଇଥିଲ ସେଇଟା ପଠ ବୋଲିକିରି। ସେ ମୋର୍ନୁ ବହୁତ ସାରା ସାମାନ ନେସନ୍, ଆଉ କିଛି ମଙ୍ଗଳସୂତ୍ର, ସିନ୍ଦୁର, ଏନ୍ତା ଛୋଟିଆ ଛୋଟିଆ ସାମାନ ସେ ଅର୍ଡ଼ର ଦେଇଛନ୍। ତ ଏଇଟା ଧରିକିରି ଆଜ୍ଞା ଯିବେ। ଆଉ ସେ ମୋର୍ ଝିଅ ଏଜ୍ର ହେବେ, ଆଉ ମୋର୍ ଝିଅ ଟାଇମ୍ ମାନେ ମ୍ୟାରେଜ୍ ଟାଇମ୍ରେ ସେ ବି ମ୍ୟାରେଜ୍ କରିଛନ୍, ଏକା ଏଜ୍ର। ଆଉ ସେ ମତେ ୟୁଟ୍ୟୁବ୍ ମା ବୋଲି ଡାକସନ୍, ବହୁତ ଚୁଲବୁଲି ଝିଅଟା ସେ। ତ ଲଞ୍ଚରେ ମୋର୍ ରେଡ଼ି ହେଇଛେ ସାଦା ସିମ୍ପଲ୍ ଖାନା ଏ, ଯେନ୍ଟା ଦେଖାଲି କଦଳୀ ତରକାରୀ, ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା, ଆଉ ଭାଜି ଶାଗ୍ ଆର୍ ପାମ୍ପଡ଼ ଆଉ ଭାତ ଆଦି। ଏତ୍କି ହିଁ ମୁଇଁ ରେଡ଼ି କରିପାରିଲି, ତାର୍ ମାନେ ସିମ୍ପଲ୍ ସା ଖାନା ବୋଲେ। ତ ଚାଲ ସମସ୍ତେ ଏନ୍ଜୟ କର୍ମା। ଲଞ୍ଚ ସରିଗଲା ପରେ ମୁଇଁ ପଲେଇ ଆସିଲି ଆମର୍ ଗେଟ୍ ନିକେ। ଦେଖିଲି ତ ଆମର୍ ଘର୍ ସାମ୍ନାରେ ପହ୍ଲା ରହୁଛନ୍ କିଛି ମା ଭଉଣୀମାନେ, ତ ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ଟିକେ ସୁଟିଂ କରିଦେଲି। କେତେ ମେହନତ ସେମାନେ କରୁଛନ୍ ଦେଖୁନ୍, ଆଣ୍ଠୁଏ ପାଣି କାଦୁଅରେ ସେମାନେ ପଶିକରି ନଇଁ କରି କେତେ ଦୁଃଖ କଷ୍ଟରେ ସେମାନେ ପହ୍ଲା ରହୁଛନ୍। ଏସବୁ ଜିନିଷ ନା ଆଖିରେ ନାଇଁ ଦେଖିଲେ ସତ୍ ବି ନାଇଁ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ, ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଭିଡ଼ିଓଟା ତ ଆପଣମାନେ ଏନ୍ଜୟ କରି ସାରିଲେନ। ଆଉ କିଛି ଲୋକ୍ ଭାବସନ୍ ଯେ ମୋର୍ କଥା ସ୍ପିଡ଼ ଆଉ ମୋର୍ କାମ ବି ସ୍ପିଡ଼। ଆପଣମାନେ ଦେଖିଲେ ଆଜିକା ମୋର୍ କାମ ବି ବହୁତ ସ୍ପିଡ଼ ଆଉ ମୋର୍ କଥା ବି ହେନ୍ତା ସ୍ପିଡ଼। ମୁଇଁ ଯଦି ସ୍ଲୋ କହେମି ନା, ବହୁତ ମିଷ୍ଟେକ୍ ବାହାରବା, ଆଉ ସ୍ଲୋ କାମ କଲେ ବି ମୋର୍ ବହୁତ ଗଡ଼ବଡ଼ ହେଇଯାସି। ତ ମୁଇଁ ସବୁବେଲେ ସୁପର ଫାଷ୍ଟରେ କାମ କରସି। ଆଉ ତାର୍ ଭିତରେ ଫିର୍ ଭିଡ଼ିଓ ଟିକେ ଟିକେ ସୁଟିଂ କରସି, ତାର୍ ଭିତରେ ଫିର୍ ଏଡ଼ିଟ୍, ତାର୍ ଭିତରେ ଫିର୍ କେତେ ସାରା କାମ ଅଛି ଯେ କହେବାର୍ କେ ନାନ। ତ କେତେ କଷ୍ଟରେ ଯାଇକିରି ଆପଣମାନଙ୍କର ନିକେ ଗୋଟେ ଛୋଟ ଆକାରରେ ଭିଡ଼ିଓଟେ ପହଞ୍ଚେଇ ପାରୁଛୁ ଆମେ। ତାର୍ ମେହନତର ମୂଲ୍ୟ ବୁଝୁନ୍ ସମସ୍ତେ, ଆଉ ଗୋଟେ ଗୋଟେ କମେଣ୍ଟ ଦିଅ ସମସ୍ତେ। ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟ ଟିକେ ଟିକେ ତ ନିଶ୍ଚୟ ସମସ୍ତେ ଦେବ। ଏତ୍କି ହିଁ ମୁଇଁ ମାଗ୍ସି ସମସ୍ତଙ୍କୁ। ସବୁ ଲେଡ଼ିଜ୍ ମାନଙ୍କର ଘରେ କାମ ଥିସି। ମୁଇଁ ବାକି ଲେଡ଼ିଜ୍ ମାନଙ୍କରଟା ତ କହି ନାଇଁ ପାରେ, ମୁଇଁ ମୋର୍ ଘରର୍ କାମକେ କହିଦଉଛେ। ମୋରଟା ନା ମୁଇଁ ସକାଲର୍ 5ଟାରୁ ଉଠିକରି ପୁରା 10 ବଜେ ତକ୍ ଯେନ୍ ଖଟ୍ସି ନା, ପୁରା ଏକଦମ୍ ସୁପର ଫାଷ୍ଟ ଖଟ୍ସି। ତାର୍ ମାନେ ଦେଖୁନ୍, ନାସ୍ତା ସେ ଭିତରେ କମ୍ପ୍ଲିଟ୍, ସେ ଭିତରେ ରନ୍ଧା ବଢ଼ା, ସବୁ କାମ ମୋର୍ କମ୍ପ୍ଲିଟ୍ ହେସି। କାଁ କରି ବେଲେ ମା ବି ଖାଇବେ 12ରୁ 12:30ରେ ତାଙ୍କର ଖାଇବାଟା, ପ୍ଲସ୍ ଝିଅ ଯିବା କଲେଜ, ପ୍ଲସ୍ ଆଜ୍ଞାକର୍ ଡ୍ୟୁଟି। ତ ମତେ ସବୁଦିନ 9:30ରୁ 10ଟା ତକ୍ କାମ ସାରବାର୍ ଥିସି ଆଉ କମ୍ପ୍ଲିଟ୍ କରସି ହିଁ କରସି। ତାର୍ ଭିତରେ ମୁଇଁ ଯେନ୍ ସୁଟିଂ ମାନେ କରିଥିସି ଛୋଟ୍ ଛୋଟ୍ ଆକାରେ, ଆପଣମାନଙ୍କର ନିକେ ସେଟା ଭିଡ଼ିଓ ଆକାରେ ଫିର୍ ପହଞ୍ଚାସି। ତ କେତେ ସାରା ମେହନତ ଲାଗୁଛେ। ଇ ପ୍ଲାଟଫର୍ମରେ ଯେତେବେଲେ ମୁଇଁ କାମ ନାଇଁ କରିଥାଇ, ସେତେବେଲେ ମୁଇଁ ନାଇଁ ଜାନିଥାଇ ଯେ ଏତେ ସାରା କାମ ଲାଗ୍ସି ବୋଲି। ଯେତେବେଲେ ଇହାଚିନି କରୁଛେ ନା, ଖାସ୍ କରି ଆମର ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ନା ବହୁତ କଷ୍ଟ ଏ। ମାନେ କେତେ କାମ ଘରର୍ ଭିତରେ ଆପଣମାନଙ୍କର ନିକେ ଖାସ୍ ଗୁଟେ ଭିଡ଼ିଓଟେ ଆପଣମାନେ ଦେଖିବେ, ଏନ୍ଜୟ କରବେ, ପସନ୍ଦ କରବେ ବୋଲିକିରି ଛୋଟ୍ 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 ଆକାରେ ସବୁ ସୁଟିଂ କରବାର୍କେ ପଡ଼୍ସି। ତାହାକେ ଏଡ଼ିଟ୍ କର, ଭଏସ୍ ଓଭର୍ କର, ଅପଲୋଡ଼ କର, ବହୁତ ସାରା କାମ ଲାଗ୍ସି ଫ୍ରେଣ୍ଡ। ଆଉ କାଣା କହେମି, ଯେନ୍ମାନେ ଭିଡ଼ିଓ ବନଉଛନ୍ ସେମାନେ ହିଁ ଜାଣିପାରବେ, ଯେନ୍ତାକି ମୁଇଁ ନାଇଁ ଜାନିଥାଇ ବୋଲୁନ୍ ତ। ତ ଠିକ୍ ଅଛି, ଆଜି।
ନା ହଉଛେ ହବକ୍ ବକ୍। ଆଉ ଏଛେନ୍ ତ ଦେଖୁଛ, ଇଲେକ୍ସନ୍ର ମାହୋଲ ସବୁଆଡ଼େ ଜାରି ରହିଛେ, ଯେନ୍ତା ପଞ୍ଚାୟତ ଭୋଟ, କାଣା କାଣା ସରପଞ୍ଚ ଭୋଟ, କାଣା କାଣା ଭୋଟ ମାନେ ହଉଛେ। ମୁଇଁ ବେଶୀ ଇଲେକ୍ସନ୍ ବାବଦରେ, ଏଇ ପଲିଟିକ୍ସ ଭିତରେ ବି ବେଶୀ ନାଇଁ ଯା ବୋଲୁନ୍ ତ, ଏଇ ବିଷୟରେ ବି ମୁଇଁ ନାଇଁ ଜାଣି। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଏ, ନିଜର ଭୋଟଟା ନା ଠିକ୍ ଲୋକକୁ ଦଉନ୍, ଯେ କି ତୁମର ଏରିଆରେ ଯେ ଭଲ୍ କାମ କରବା, ତୁମର ପଞ୍ଚାୟତରେ ଯେ ଭଲ୍ କାମ କରବା, ଯିଏ ତୁମର ଦୁଃଖର ବେଲେ ଠିଆ ହେବା। ଆଉ କାଲ୍କେ ତ ଭୋଟ ପାଇଗଲେ ଆଏଜ୍ ତୁମେ ତାକର୍, ଆଏଜ୍ ସେ ତୁମର ପଛ୍ ପଛ୍ ହଉଥିବେ, କାଲ୍ ତୁମେ ତାକର୍ ପଛ୍ ପଛ୍ ହେବ, ହେନ୍ତା ହେଇଯାଏସି। ତ ହେଥିର୍ଲାଗି ନିଜର ଭୋଟ୍କେ ଠିକ୍ ଲୋକଙ୍କୁ ଦଉନ୍, ଯେନ୍ମାନେ ତୁମର ପଞ୍ଚାୟତର ଆଉ ସୁଖ ଦୁଃଖ ସବୁ ବୁଝିପାରବେ। ହେନ୍ତେ ବି ଚିହ୍ନିଥିବ, ମାନେ ଛୋଟ୍ରୁ ବଡ଼୍ ହେବା ତ ତାହାକେ ବି ଦେଖିଥିବ, ଜାଣିଥିବ, ତ ହେନ୍ତା ଲୋକକୁ ଦିଅ ନିଜର ଭୋଟଟା। ତ ଠିକ୍ ଅଛି, ମୁଇଁ ହେଇଗଲା ବହୁତ ସାରା ବାବା ମୋର୍ ଭିଡ଼ିଓ କରୁଛେ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.